ରେଡ୍ ସ୍ୱସ୍ତିକ ସୋସାଇଟି ଓଡ଼ିଶା ଶାଖା ଓ ଟିମ୍ ଲଢ଼େଇ ପକ୍ଷରୁ ସ୍ଥାନୀୟ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରସ୍ଥିତ ଉତ୍କଳ ରଙ୍ଗମଞ୍ଚଠାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରେଡ୍ ସ୍ୱସ୍ତିକ ସୋସାଇଟି ଓଡ଼ିଶା ଟିମ୍ ଓ ଟିମ୍ ଲଢ଼େଇର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ କୁମାର ରାଉତ, କଳିଙ୍ଗ ହସ୍ପିଟାଲର ଚେୟାରମ୍ୟାନ୍ ଶିତିକଣ୍ଠ ଦାସଙ୍କ ସହ ଡିସେମ୍ବର 31 ତାରିଖରେ ମୁକ୍ତିଲାଭ କରିବାକୁ ଥିବା ବହୁ ପ୍ରତୀକ୍ଷିତ ସିନେମା ଲଢ଼େଇର ସମସ୍ତ କଳାକାରମାନେ ଯୋଗ ଦେଇଥିଲେ। ଏହି ଅବସରରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 25 ଜଣ ଭିନ୍ନକ୍ଷମଙ୍କୁ ବୈଦ୍ୟୁତିକ ସ୍କୁଟି ଯୋଗାଇ ଦିଆଯାଇଛି। ଏହି ଯାନଗୁଡ଼ିକ ପୂର୍ବତନ ସାଂସଦ ଅମର ପଟ୍ଟନାୟକଙ୍କ ସହାୟତାରେ ସାଂସଦ ପାଣ୍ଠିରୁ ଯୋଗାଇ ଦିଆଯାଇଛି। ଏହାସହ 200 ଜଣଙ୍କୁ କମ୍ବଳ ବଣ୍ଟନ ଓ 5 ଜଣ ଭିନ୍ନକ୍ଷମଙ୍କୁ 5ଟି ହ୍ୱିଲ୍ ଚେୟାର ବଣ୍ଟନ କରାଯାଇଥିଲା। ରେଡ୍ ସ୍ୱସ୍ତିକ ସୋସାଇଟି ଓଡ଼ିଆ ଶାଖା ଦ୍ୱାରା ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଭିନ୍ନକ୍ଷମଙ୍କ ତଥ୍ୟ ସଂଗ୍ରହ କରି ଏହି ପଦକ୍ଷେପ ହାତକୁ ନେଇଛନ୍ତି ଏହି ସଂସ୍ଥା। ରାଜ୍ୟରେ ଭିନ୍ନକ୍ଷମମାନଙ୍କ ଉନ୍ନତିକରଣ ନିମନ୍ତେ ବିବିଧ କାର୍ଯ୍ୟକ୍ରମମାନ ହାତକୁ ନିଆଯାଇଛି ଓ ଆଗକୁ ନିଆଯିବ ବୋଲି ରେଡ୍ ସ୍ୱସ୍ତିକ ସୋସାଇଟି ଓଡ଼ିଶା ଶାଖା ସଚିବ ଦେବାଶିଷ ପଟ୍ଟନାୟକ କହିଥିଲେ ଯେ ଆମେ ସେବା କରି କେବେ ଥକିନୁ। ପ୍ରତିବର୍ଷ ଆମେ 300ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ କରୁଛୁ। ସମସ୍ତେ ନିଜ ଜୀବନରେ କିଛି ନା କିଛି ଲଢ଼େଇ କରୁଛନ୍ତି। ସେମାନଙ୍କ ଜୀବନରେ ଯାହା ଲଢ଼େଇ ଅଛି, ଆମେ ତାଙ୍କ ପାଖରେ କିଛି ନୁହଁ। ଆମର ପ୍ରୟାସ ଜାରି ରହିବ। ଅଲିଉଡର ଶିଶୁ କଳାକାରରୁ ଅଭିନେତା ହୋଇଥିବା ନବାଗତ ନାୟକ ଲୋହିତାକ୍ଷ ପଟ୍ଟନାୟକଙ୍କ ଅଭିନୀତ ଡିଆର୍ସ ବ୍ୟାନରରେ ନିର୍ମିତ ଚଳଚ୍ଚିତ୍ର ଲଢ଼େଇ, ଯାହା ଅକ୍ଟୋବର 17 ଦୀପାବଳିରେ ମୁକ୍ତିଲାଭ କରିବାର ଥିଲା, ଫିଲ୍ମର ସାର୍ଟିଫିକେସନରେ ସମସ୍ୟା ନିମିତ୍ତ ମୁକ୍ତିଲାଭ କରିପାରିନଥିଲା। ବହୁ ଦିନର ଲଢ଼େଇ ପରେ ସାର୍ଟିଫିକେସନ ପାଇବାରେ ସଫଳ ହୋଇଛି। ଡିସେମ୍ବର 31ରେ ମୁକ୍ତିଲାଭ କରିବା ନେଇ ନୂତନ ତାରିଖ ଘୋଷଣା ହୋଇଛି। ଏହି ଚଳଚ୍ଚିତ୍ରରେ ବହୁ ନବାଗତ ନାୟକ ଓ ନାୟିକାଙ୍କୁ ଦେଖିବାକୁ ମିଳିବ ବୋଲି ଚଳଚ୍ଚିତ୍ରର ପ୍ରଯୋଜକ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ରେଡ୍ ସ୍ୱସ୍ତିକ ସୋସାଇଟିର ଓଡ଼ିଆ ଶାଖା ଅଧ୍ୟକ୍ଷ ବିଜୟ ଆଚାର୍ଯ୍ୟ, ଅନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ଦେବାଶିଷ ପଟ୍ଟନାୟକ, ରେଡ୍ ସ୍ୱସ୍ତିକ ସୋସାଇଟିର ସେକ୍ରେଟାରୀ। ଆମର ଆଜି 25 ବର୍ଷ ପୂରିଯାଇଛି ରେଡ୍ ସ୍ୱସ୍ତିକ ସୋସାଇଟିକୁ। ଦୀର୍ଘ 25 ବର୍ଷ ହେଲା ଆମର ଲୋକମାନଙ୍କର କେମିତି ସୁବିଧା ହେବ, ଯେଉଁମାନେ ତାଙ୍କର ଜୀବନ ଲଢ଼େଇ କରୁଛନ୍ତି ସେମାନଙ୍କ ପାଇଁ ଆମେ ଗୋଟେ ପ୍ରୟାସ ସଦାବେଳେ କରିଆସୁଛୁ। ଆଉ ତାପରେ ଏଇ ବର୍ଷ ବି ଆମର ଗୋଟେ ଭିନ୍ନ ପ୍ରକାରର ହେଉଛି ଭିନ୍ନକ୍ଷମମାନଙ୍କ ପାଇଁ। ପ୍ରତିବର୍ଷ ଆମର ଆପଣମାନେ ଯେମିତି ଜାଣିଥିବେ, ପ୍ରତିବର୍ଷ ଆମର ତାଙ୍କର ଯାହାର ଗୋଡ଼ଟେ ନଥାଏ କି ହାତଟେ ନଥାଏ, ଯେଉଁଟା ଅସକ୍ଷମ ହୋଇଯାଆନ୍ତି, ସେମାନଙ୍କ ପାଇଁ ଆମେ ପ୍ରୋସ୍ଥେଟିକ୍ସ ଯୋଗାଇ ଦେଉ। ଯାହାର ଗୋଡ଼ ପାଇଁ ଆମେ ଗୋଟେ ଇମ୍ପ୍ରୋଭାଇଜଡ଼ ଲେଗ୍ କହନ୍ତୁ, ଆପଣଙ୍କର ହାତ କହନ୍ତୁ, ସେଇଗୁଡ଼ା ସବୁ ଆମେ ସେମାନଙ୍କୁ ଯୋଗାଇ ଦେଉ। କିନ୍ତୁ ଏଇ ବର୍ଷ ଯେହେତୁ ଆମର 25 ବର୍ଷ ହେଇଛି, ସେଥିପାଇଁ ଆମେ ସେମାନଙ୍କୁ ଇଭି ସ୍କୁଟି ଦେବାର ଗୋଟେ ପ୍ରୟାସ ରଖିଛୁ। 25 ଜଣଙ୍କୁ ଆମେ ଇଭି ସ୍କୁଟି ଦେଉଛୁ। ସେମାନେ ବିଭିନ୍ନ ପ୍ରାନ୍ତରରୁ ଆସିଛନ୍ତି, ଯେମିତିକି ଆପଣଙ୍କର ବାରିପଦା ହୁଅନ୍ତୁ, ଭୁବନେଶ୍ୱରରୁ ହୁଅନ୍ତୁ, ଆମର କେନ୍ଦ୍ରାପଡ଼ା ହୁଅନ୍ତୁ, ନୟାଗଡ଼ ହୁଅନ୍ତୁ, ଓଡ଼ିଶାର ଯେକୌଣସି ଜାଗାରୁ ଆମେ ପାଇଲୁ ଯେ ଗୋଟେ ଭିନ୍ନକ୍ଷମ ଆମେ ଯାହାକୁ ଦେଲେ, ଯେଉଁମାନେ ଲଢ଼େଇ କରୁଛନ୍ତି ତାଙ୍କ ଜୀବନରେ, ତାଙ୍କୁ ଦେଲେ ଯେମିତି ସେମାନେ କାଲିକି ସକ୍ଷମ ହେଇପାରିବେ। ତ ସେଇଥିପାଇଁ ଆମେ ଏଇ ପ୍ରୟାସଟା ରଖିଛୁ 25 ବର୍ଷରେ। ଦ୍ୱିତୀୟ କଥା ହେଲା ଯେ ଆମର ମୁଭି ଯେଉଁ ଲଢ଼େଇ ଆସୁଛି, ସେଇଟା ଆମର ପ୍ରୟାସ, ମୋର ପୁଅ ସେଥିରେ କରୁଛି। ତ ସେ ଲଢ଼େଇକୁ ୟା ସାଙ୍ଗରେ ଏଇଥିପାଇଁ ଯୋଡ଼ା ହେଇଛି ଯେ ସେଇଟା ବି ଗୋଟେ ପିକ୍ଚର ଲଢ଼େଇ, ସିଏ ଯିଏକି ବର୍ଷେ ହେଲା ଲଢ଼େଇ ଚଲେଇଛି ତାର ଆସିବା ପାଇଁକା ଫ୍ଲୋର୍ ଉପରକୁ। କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାର ଆମର CBFC certificate ଏଠୁ ମିଳିଲାନି, ବମ୍ବେରୁ ମିଳିଲା ଆମେ ଲଢ଼େଇ କରିବାରୁ। ଆଉ ଆଜି ବି ସେଇଟା ଆମେ ରିଭିଲ୍ କରୁଛୁ ଯେ 31stକୁ ଆମର ଏଇ ପିକ୍ଚରଟା ଆସିବାକୁ ଯାଉଛି। ଡିସେମ୍ବର 31 ଥାଏ, ନଭେମ୍ବର ନଥାଏ। ତ ତେଣୁକରି 31 ଡିସେମ୍ବରକୁ ଆମର ଆସିବାର ଯାଉଛି। ତ ସେଇ ଲଢ଼େଇକୁ ଆଖି ଆଗରେ ରଖିକିରି, ଯେମିତି ଜୀବନର ସମସ୍ତଙ୍କ ଜୀବନର କିଛି କିଛି ଲଢ଼େଇ ଅଛି, ତ ସେଇଟାକୁ ଆଖି ଆଗରେ ରଖିକି ଏଇ 25 ବର୍ଷର ଯେଉଁ ରେଡ୍ ସ୍ୱସ୍ତିକର ଯେଉଁ ପ୍ରୟାସ, ସେଇଟାକୁ ଆମେ ସଫଳ କରିବା ପାଇଁ 25ଟି ଗାଡ଼ି ବି ଦେଉଛୁ, ଯେଉଁମାନେ କାଲିକି ସକ୍ଷମ ହେବେ ଆଉ ଲଢ଼େଇରେ ଜୟ କରିବେ।
ସାର୍, ସେମାନେ ଡିଜେବଲ୍ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ବି ଅଛନ୍ତି, ଏ ଗାଡ଼ିଟାକୁ କେମିତି କ'ଣ ବ୍ୟବହାର କରିବେ?
ଏଇଟା ମୁଁ କହିଲି, ତାଙ୍କର ସକ୍ଷମ ନିମନ୍ତେ ଆମେ ଦେଉଛୁ, ସେମାନେ ସକ୍ଷମ ହେବେ ବୋଲି ଆମେ ତାଙ୍କୁ ଦେଉଛୁ। ଯେଉଁମାନେ ସେ ଡିସେବଲ୍ସ ଅଛନ୍ତି, ସେମାନେ differently able, but they are capable enough from us to do a work.
ଯଦି ଆମେ ତାଙ୍କୁ ସେ ଜିନିଷ ଦେଇପାରିବା, ତାଙ୍କୁ ଧରନ୍ତୁ ଆପଣ ଦେଖିବେ ସେଠି ଗୋଟେ ଗାଡ଼ିଟେ ଥୁଆ ହେଇଛି, ଯେଉଁଟାକି ଆପଣଙ୍କର ଡବା ଭଳିଆ ହେଇଛି, ସେଥିରେ ସେ ଯଦି ତାର ଦୋକାନଟିକୁ ନେଇକରି ଗଲା, ଆଉ ଦୋକାନଟି ସେଠି ସେ ତିଆରି କଲା, ତାର ନିଜର ପରିବା ଦୋକାନଟିଏ କଲା କି ସିଲେଇ ମେସିନ୍ ତା ଦେହରେ ପକେଇକି ସେଠି ସିଲେଇ ମେସିନ୍ ସିଲେଇ କରିପାରିଲା, ସମସ୍ତଙ୍କୁ ଦେଇପାରିଲା, କିଛି କାମ ସବୁ ପ୍ରକାର ଉପଯୋଗୀ ହେଇପାରିବ। କିନ୍ତୁ ସିଏ ଚାହିଁବ ତାପରେ ଯେଉଁଥିରେ ସେ ସକ୍ଷମ ହେଇପାରିବ ସେଇଟାକୁ ଦେବା ପାଇଁ ସେ କରିବା ପାଇଁ ଚେଷ୍ଟା କରିବ। ଆଉ ସେଇଟାକୁ ଆମେ ତାଙ୍କୁ ପଚାରିକି ହିଁ ଦେଉଛୁ, କାହାକୁ କ'ଣ ଦରକାର ସେଇ ଅନୁସାରେ ଗାଡ଼ି ବି ମଗା ହେଇଛି। ଆପଣ ଦେଖିବେ। Thank you.
ଦେଖନ୍ତୁ, ଆଜି ରେଡ୍ ସ୍ୱସ୍ତିକର ସିଲଭର ଜୁବଲି ଫଙ୍କସନ୍ ସେଲିବ୍ରେସନ୍ ହେଉଛି, ଯେଉଁଥିରେ ପ୍ରାୟ 25 ବର୍ଷରେ ସେ ଆଜି 25ଟି ଇଲେକ୍ଟ୍ରିକ୍ ଭେହିକିଲ୍ ଦେବା ପାଇଁ ମନସ୍ଥ କରିଛନ୍ତି ଏବଂ ଆଜି ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ହେଇଛି। ଯେଉଁଟା ରେଡ୍ ସ୍ୱସ୍ତିକ ଆପଣମାନେ ସମସ୍ତେ ଜାଣିବା ଉଚିତ ଯେ ସଦାବେଳେ ସବୁ ସମୟରେ ଗରିବ ଅସହାୟ ଲୋକଙ୍କ ପାଇଁ ସାହାଯ୍ୟ କରିଥାନ୍ତି। ପ୍ରାୟ ଆପଣ ଦେଖନ୍ତୁ, କୋଭିଡ଼ ସମୟରେ ହେଉ କିମ୍ବା ବାତ୍ୟା ବନ୍ୟା ସମୟରେ ସବୁବେଳେ ଯାଇକି ସାହାଯ୍ୟ ସହଯୋଗ କରିଥାନ୍ତି ଲୋକମାନଙ୍କୁ। ତ ଆଜି ଏକ ବହୁତ ସୁନ୍ଦର କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ପ୍ରାୟ 25ଟି ଇଲେକ୍ଟ୍ରିକ୍ ଭେହିକିଲ୍ ଡିଷ୍ଟ୍ରିବ୍ୟୁସନ୍ କରାଗଲା, ଯେଉଁଥିରେ ଭିନ୍ନକ୍ଷମ ଲୋକମାନେ ସେଥିରେ ଉପକୃତ ହେଇପାରିବେ। ତ ମୁଁ ଧନ୍ୟବାଦ ଦେବି ତାଙ୍କର ଟିମ୍କି, ତାଙ୍କର ଯେଉଁ ଦେବାଶିଷ ବାବୁ ଯିଏ ତାଙ୍କର ମୁଖ୍ୟ ଏବଂ ତାଙ୍କ ପ୍ରେସିଡେଣ୍ଟ, ତାଙ୍କର ସମସ୍ତ କର୍ମକର୍ତ୍ତା ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି। ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି ଏବଂ ବହୁତ ଭଲ ଭାବରେ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ କରି ଆଜି ଏ ଲୋକମାନଙ୍କ ମନରେ ହସ ଫୁଟେଇ ପାରିଛନ୍ତି।
ସାର୍, ଦିବ୍ୟାଙ୍ଗମାନଙ୍କ ପାଇଁ ସବୁବେଳେ ପାଇଁ ଯେ ନିଷ୍ପେଷିତ ଥାଆନ୍ତି, ତ ଏଇ କ୍ଷେତ୍ରରେ ଏଭଳି ଏକ ପ୍ରୟାସ ତ ସବୁବେଳେ ଲାଗି।
ରେଡ୍ ସ୍ୱସ୍ତିକ ଏହି ସମୟରେ ଏକ ସୁନ୍ଦର ପ୍ରୟାସ ଆରମ୍ଭ କରିଛି। ସେଥିପାଇଁ ରେଡ୍ ସ୍ୱସ୍ତିକ ଆଜି ଖାଲି ନୁହେଁ, ପ୍ରତ୍ୟେକ ବର୍ଷ ସିଏ ସବୁ ସମୟରେ କିଛି ନା କିଛି ଏଇଭଳି ଭିନ୍ନକ୍ଷମ ଲୋକଙ୍କ ପାଇଁ କିଛି ନା କିଛି ସାହାଯ୍ୟ ସହଯୋଗ କରିଥାନ୍ତି। ତାଙ୍କର ଯିଏ ଦେବାଶିଷ ପଟ୍ଟନାୟକ ଯିଏ ଅଛନ୍ତି ମୁଖ୍ୟ, ସିଏ ବି ବହୁତ ଏଥିରେ ସହଯୋଗ, ତାଙ୍କର ସହଯୋଗ ଏବଂ ତାଙ୍କର ଯେଉଁ ପରିଶ୍ରମ, ତାଙ୍କର ଯେଉଁ ସଂଘର୍ଷ ମଧ୍ୟରେ ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ।
ଭୁବନେଶ୍ୱରରୁ ଅରୁଣ ଉଦୟ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।